ଖୋଲୁଛି ରୋଜ୍ ଭ୍ୟାଲି ଚିଟ୍ଫଣ୍ଡର ଗୁମର। ତୃଣମୂଳ କଂଗ୍ରେସ ସାଂସଦ ସୁଦୀପ ବନ୍ଦୋପାଧ୍ୟାୟଙ୍କ ନିକଟରୁ ଅନେକ ତଥ୍ୟ ହାସଲ କରିଛି ସିବିଆଇ। ତାଙ୍କୁ 4 ତାରିଖରେ 6 ଦିନିଆ ରିମାଣ୍ଡରେ ନେଇ ସିବିଆଇ ମାରାଥନ ଜେରା କରିଛି। ରୋଜ୍ ଭ୍ୟାଲି ଆର୍ଥିକ କାରବାର ସହ ବେଙ୍ଗଲୀ ସିନେମାରେ ଓଡ଼ିଶା ଜମାକାରୀଙ୍କ ଅର୍ଥ ଲାଗିଛି ବୋଲି ସିବିଆଇ ହାତରେ ଲାଗିଛି ପ୍ରମାଣ, ଯେଉଁଥିରେ ରୋଜ୍ ଭ୍ୟାଲିର ଜମାକାରୀଙ୍କୁ ପ୍ରଭାବିତ କରିବାକୁ ସଂସ୍ଥାର ନିର୍ଦ୍ଦେଶକ ଗୌତମ କୁଣ୍ଡୁ ଓ ସାଂସଦ ତାପସ ପାଲ ଏବଂ ସୁଦୀପଙ୍କୁ ବ୍ୟବହାର କରିଛନ୍ତି। ତେବେ ଏହି ସଂସ୍ଥାଠାରୁ ତାପସ ଓ ସୁଦୀପ କେତେ ଟଙ୍କା ନେଇଛନ୍ତି, ତାକୁ ନେଇ ଖୋଳତାଡ଼ କରୁଛି ସିବିଆଇ। ସେପଟେ ତୃଣମୂଳ ସାଂସଦଙ୍କ ଗିରଫ ପ୍ରତିବାଦରେ ମଙ୍ଗଳବାର ଭୁବନେଶ୍ୱର ଲୋୟର ପିଏମଜିରେ ବିରାଟ ଶୋଭାଯାତ୍ରା କରିବ ବୋଲି ଚେତାବନୀ ଦେଇଛି ଦଳ।
बिना प्रमाण से गिरफ्तार करने का कोई बात नहीं है। वो तो कोर्ट में विचार होगा जब बिना प्रमाण और सब प्रमाण है। अभी तो इल्जाम देने सकता है। अब तो अभी बोलता है, वो बोल सकता है, जो कह सकता है कि हम दोषी है, लेकिन कोर्ट में जाके हम लोग जरूर प्रमाण किएगा।
ଚିଟ୍ଫଣ୍ଡ ମାମଲାରେ ତାପସ ପଲଙ୍କୁ ଗିରଫ କରି 19 ତାରିଖ ପର୍ଯ୍ୟନ୍ତ ଜେଲ୍ କଷ୍ଟଡିରେ ରଖିଛି ସିବିଆଇ। ତାଙ୍କ ନିକଟରୁ ଅନେକ ତଥ୍ୟ ମିଳିଥିବା ସିବିଆଇ ସୂଚନା ଦେଇଛି। ତେବେ ଭୁବନେଶ୍ୱରରେ ତୃଣମୂଳ କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନକୁ ଆଖି ଆଗରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଆମେ ବିସ୍ତୃତ ପୋଲିସ ଆରେଞ୍ଜମେଣ୍ଟ କରିବୁ और ଯେମିତି ଆଇନ ଶୃଙ୍ଖଳା ବଜାୟ ରଖିବ, ସେଥିପାଇଁ ଆମେ ପ୍ରସ୍ତୁତ ହେଇକି ରହିବୁ।
4 ତାରିଖରୁ ରିମାଣ୍ଡରେ ଥିବା ସୁଦୀପ ବନ୍ଦୋପାଧ୍ୟାୟଙ୍କ ରିମାଣ୍ଡ ସରିଥିବାରୁ ପୁଣି ତାଙ୍କୁ ରିମାଣ୍ଡରେ ନେବାକୁ ସିବିଆଇ ଯୋଜନା କରିଛି।
ରୋଜଭାଲି ଚିଟ୍ଫଣ୍ଡ ଘଟଣାରେ ଗିରଫ ହୋଇଥିବା ତୃଣମୂଳ କଂଗ୍ରେସ ସାଂସଦ ସୁଦୀପଙ୍କ ଗିରଫ ପ୍ରତିବାଦକୁ ତୃଣମୂଳ କଂଗ୍ରେସ ଆସନ୍ତାକାଲି କରିବାକୁ ଯାଉଛି ବିକ୍ଷୋଭ ପ୍ରଦର୍ଶନ। ତେବେ ବିକ୍ଷୋଭ ପ୍ରଦର୍ଶନରେ ଖୁବ୍ ଜୋରରେ ଏବଂ ତୀବ୍ର ରୂପ ନେବାର ଆଶା କରାଯାଉଛି। ଏହା ସହ ସିବିଆଇର ପଞ୍ଝାରେ ସୁଦୀପଙ୍କର ଗିରଫ ଏବଂ ତା ସହିତ ସିବିଆଇର ଜେରାରେ ମଧ୍ୟ ସମ୍ମୁଖୀନ ହୋଇଛନ୍ତି। ତେବେ 6 ଦିନ ରିମାଣ୍ଡରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ହାସଲ କରିଛି ସିବିଆଇ। ତେବେ ଆଗକୁ ସିବିଆଇର ପଞ୍ଝାରେ ଆଉ କିଏ କିଏ ରହିବ, ତା ସ୍ପଷ୍ଟ ଜଣାପଡ଼ିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକ ଓ ପ୍ରଶାନ୍ତ ଜେନା ଏବଂ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.